ତତ୍କାଳୀନ ସରକାର 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ସମ୍ବିଧାନରେ କୁଡୁମୀ ସମ୍ପ୍ରଦାୟକୁ ଏସ୍ଟି ମାନ୍ୟତାରୁ ସରକାର ଉଚ୍ଛେଦ କରିଥିଲେ। ତେଣୁ ଉକ୍ତ ଦିନଟିକୁ କଳା ଦିବସ ଭାବେ ପାଳନ କରି ଆସୁଅଛି। ତେବେ ଚଳିତ ବର୍ଷ କିପରି ଭାବେ କଳା ଦିବସକୁ ଶାନ୍ତିପୂର୍ଣ୍ଣ ଭାବରେ ପାଳିତ ହେବ, ସେ ନେଇ ରାଇରଙ୍ଗପୁର କୁଡୁମୀ ଭବନଠାରେ ଓଡ଼ିଶା କୁଡୁମୀ ସେନା ଅଧ୍ୟକ୍ଷ ଦିବ୍ୟ ସିଂ ମହାନ୍ତଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେଲା କୁଡୁମୀ ଜାତିକୁ ପୁନଃ ଏସ୍ଟି ମାନ୍ୟତା ଦେବା ପାଇଁ ଆନ୍ଦୋଳନ କରି ଆସୁଥିଲେ ସୁଦ୍ଧା ସରକାର କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉନଥିବା ପ୍ରକାଶ କରିଥିଲେ। ନିର୍ବାଚନ ଆସିଲେ ସରକାର କେବଳ ଭୁଆଁ ବୁଲାଉଛନ୍ତି। ତେଣୁ କୁଡୁମୀ ସମାଜ ପକ୍ଷରୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସେପ୍ଟେମ୍ବର 6 ତାରିଖକୁ କଳା ଦିବସ ପାଇଁ ଜୋରସୋରରେ ପ୍ରସ୍ତୁତି କରାଯାଉଛି ବୋଲି କୁଡୁମୀ ସେନା ରାଜ୍ୟ ଅଧ୍ୟକ୍ଷ ଶ୍ରୀ ଦିବ୍ୟ ସିଂ ମହାନ୍ତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନିକଟରେ ମୟୂରଭଞ୍ଜର ପୂର୍ବତନ ସାଂସଦ ତଥା ରାଷ୍ଟ୍ରୀୟ ସେଙ୍ଗେଲ ଅଭିଯାନ ସଭାପତି ସାଲଖାନ ମୁର୍ମୁ କୁଡୁମୀ ସମ୍ପ୍ରଦାୟର ଏସ୍ଟି ମାନ୍ୟତା ଦିଆନଯାଉ ଏବଂ ସରକାର ଦେଇଥିବା ରିପୋର୍ଟ ଜାତିର ଷ୍ଟାଟିଷ୍ଟିକାଲ ସର୍ଭେକୁ ରଦ୍ଦ କରାଯାଉ ବୋଲି ସବୁ ତହସିଲରେ ଦଳ ପକ୍ଷରୁ ଲିଖିତ ଦାବି ପ୍ରଦାନ କରାଯାଉଥିବା ଅଭିଯୋଗକୁ କଡ଼ା ବିରୋଧ ଓଡ଼ିଶା କୁଡୁମୀ ସେନା ପକ୍ଷରୁ କରାଯାଇଛି। ତେବେ ସଲଖାନ ମୁର୍ମୁଙ୍କ ବିବୃତ୍ତିକୁ ତୀବ୍ର ନିନ୍ଦା କରାଯାଇଛି। ସଲଖାନ ମୁର୍ମୁ ଯଦି ତାଙ୍କ ମନ୍ତବ୍ୟ ପ୍ରତ୍ୟାହାର ନ କରନ୍ତି, ତେବେ ଆଗାମୀ ଦିନରେ ତାଙ୍କ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ କୁଡୁମୀମାନଙ୍କ ଶେଷ ନିଷ୍ପତ୍ତି ନୋ ଏସ୍ଟି ନୋ ଭୋଟ ବୋଲି ସ୍ଲୋଗାନ ଦେଇଥିଲେ।
ଦିବ୍ୟ ସିଂ ମହାନ୍ତ, ରାଜ୍ୟ ସଭାପତି, ଓଡ଼ିଶା କୁଡ଼ମୀ ସେନା। ତ ଆଜି ଆମେ ଯେଉଁ ଏଇଠି ପ୍ରେସ୍ ମିଟ୍ ରଖିଛୁ, ଆମର ପ୍ରଥମ ଉଦ୍ଦେଶ୍ୟ ହେଉଛି ଯେ ଆମର 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ସରକାର ବିନା ନୋଟିଫିକେସନରେ, ବିନା କାରଣରେ କୁଡ଼ମୀ ଜାତିକୁ ଏସ୍ ଟି ତାଲିକାରୁ ବାଦ ଦେଇଥିଲେ। ଯେହେତୁ ସେଇ ଦିନଟି ଆମ ଜାତି ପ୍ରତି ଅନ୍ୟାୟ ହେଇଥିଲା, ତେଣୁ ପ୍ରତ୍ୟେକ ବର୍ଷ ଆମେ ସେପ୍ଟେମ୍ବର 6 ତାରିଖ ଦିନ ଅନ୍ୟାୟ ଦିବସ ବା କଳା ଦିବସ ଆମେ ପାଳନ କରୁଛୁ। ତ ସେଇଟା ଏ ବର୍ଷ ଆମେ ରାଇରଙ୍ଗପୁରରେ ପାଳନ କରିବୁ। କୁଡ଼ମୀ ଭବନରୁ ଏକ ବିଶାଳ ରାଲି ବାହାରିକି ଯାଇକି ସବ୍ କଲେକ୍ଟର ଅଫିସ୍ ପହଞ୍ଚିବ। ସେଇଠି ଆମେ ସବ୍ କଲେକ୍ଟରକୁ ମେମୋରାଣ୍ଡମ୍ ଦେବୁ ଏବଂ ସେଇ ସାମ୍ନାରେ ଆମେ ସଭା କରିବୁ ପ୍ରଥମ। ଏବଂ ଦ୍ୱିତୀୟ ରହିଲା, ଯେଉଁ ସରକାର କଲେକ୍ଟର ମହୋଦୟ ଏବାର ଚିଠି କରିଛନ୍ତି ପ୍ରତ୍ୟେକ ତହସିଲଦାରମାନଙ୍କୁ କୁଡ଼ମୀମାନଙ୍କ ଷ୍ଟାଟିଷ୍ଟିକ୍ ରିପୋର୍ଟ ନେବା ପାଇଁ ଏବଂ କୁଡ଼ମୀମାନଙ୍କୁ ଏସ୍ ଟି ତାଲିକାଭୁକ୍ତ କରିବା ପାଇଁ ଯେଉଁ ଯେଉଁ କ୍ରାଇଟେରିଆ ଦରକାର, ସେଗୁଡ଼ା ସର୍ଭେ କରିବା ପାଇଁ ଯେଉଁ କଲେକ୍ଟର ମହୋଦୟ ଚିଠି କରିଛନ୍ତି ମୟୂରଭଞ୍ଜର ସମସ୍ତ ତହସିଲଦାରମାନଙ୍କୁ, ଯଦି ସରକାରଙ୍କ ଉଦ୍ଦେଶ୍ୟ ଠିକ୍ ଅଛି, କୁଡ଼ମୀମାନଙ୍କୁ ଯଦି ସରକାର ପ୍ରକୃତରେ ଭଲ ପାଉଛନ୍ତି ଏବଂ ଏମାନଙ୍କୁ ଯଦି କୁଡ଼ମୀମାନଙ୍କୁ ଯଦି ପ୍ରକୃତରେ ସେ ପୁନର୍ବାର ଏସ୍ ଟି ତାଲିକାଭୁକ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ଓଡ଼ିଶାରେ 25 ଲକ୍ଷ କୁଡ଼ମୀ ସମ୍ପ୍ରଦାୟର ଲୋକ ବସବାସ କରୁଛେ, ନଅଟି ଜିଲ୍ଲାରେ ଆମେ ବସବାସ କରୁଛେ। ତେଣୁ ପ୍ରତ୍ୟେକ କଲେକ୍ଟରଙ୍କୁ, ସେଇ ନଅଟି ଜିଲ୍ଲାର କଲେକ୍ଟରଙ୍କୁ ସରକାର ଚିଠି କରନ୍ତୁ ଏବଂ ପ୍ରତ୍ୟେକ ଜିଲ୍ଲାରେ ସର୍ଭେ ହେଉ, ପ୍ରତ୍ୟେକ ତହସିଲଦାରଙ୍କୁ ଚିଠି ଏବଂ ପ୍ରତ୍ୟେକ ଜିଲ୍ଲାରେ ସର୍ଭେ ହେଉ। ଯଦି ସରକାରଙ୍କ ମନସା ଠିକ୍ ଅଛି, ଯଦି କୁଡ଼ମୀମାନଙ୍କ ପ୍ରତି ସରକାରଙ୍କର ହୃଦୟରେ ଭଲ ପାଇବା ଅଛି, ତାହେଲେ ସରକାର ସେଇଟାକୁ ନିହାତି କରିବେ ବୋଲି ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି। ସରକାର ସେଇଆ କରନ୍ତୁ। ଯଦି ସରକାର ଏଥର କୁଡ଼ମୀମାନଙ୍କୁ ପୂର୍ବରୁ ଯେମିତି ଭୁଆଁ ବୁଲାଉଥିଲେ, ସେମିତି ଯେମିତି ଭୁଆଁ ନ ବୁଲନ୍ତୁ। 2019 ମସିହା ଇଲେକ୍ସନ୍ ପୂର୍ବରୁ ମଧ୍ୟ ସରକାର କୁଡ଼ମୀ ଡେଭଲପମେଣ୍ଟ କାଉନସିଲ୍ ତାଙ୍କର ମ୍ୟାନିଫେଷ୍ଟୋରେ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ 5 ବର୍ଷ ହୋଇଗଲା, ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ଏବଂ ବିଗତ ଦିନରେ ଆମ 2004 ମସିହା ରାମତୀର୍ଥରେ ଆସିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଘୋଷଣା କରିଥିଲେ କୁଡ଼ମୀମାନଙ୍କୁ ଏସ୍ ଟି ତାଲିକାଭୁକ୍ତରେ ସାମିଲ କରିବା ପାଇଁ କେନ୍ଦ୍ରକୁ ସୁପାରିଶ କରିବେ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ 24 ବର୍ଷ ହୋଇଗଲାଣି, ଦୀର୍ଘ 24 ବର୍ଷ ହୋଇଗଲାଣି, ଆଜି ପର୍ଯ୍ୟନ୍ତ ସେ ସୁପାରିଶ କରିପାରିନାହାନ୍ତି। ଦୁଃଖଦାୟକ ଘଟଣା। ଯଦି ଏ ବର୍ଷ ସରକାର ଆମ କଥା ବିଚାର ନ କରିବେ, ତାହେଲେ ଆଗାମୀ ଦିନରେ କୁଡ଼ମୀ ସମ୍ପ୍ରଦାୟ ଟୋଟାଲି ଭୋଟ ବର୍ଜନ ଆମେ କରିବୁ। ସାରା ଓଡ଼ିଶାରେ ଯେଉଁ 25 ଲକ୍ଷ କୁଡ଼ମୀ ସମ୍ପ୍ରଦାୟ ବସବାସ କରୁଛୁ, ଆମେ ଟୋଟାଲି ଭୋଟ ବର୍ଜନ କରିବୁ ଏବଂ କୌଣସି କୁଡ଼ମୀ ଗାଁକୁ ଆମେ କୌଣସି ନେତାଙ୍କୁ ପୂରାଇବା ପାଇଁ ଦେବୁ ନାହିଁ। ଏବଂ ତାପରେ ରହିଲା ଏଇ ଯେଉଁ ଆମର ଆଦିବାସୀ ସେଙ୍ଗେଲ ଯେଉଁ ରାଷ୍ଟ୍ରୀୟ ସଭାପତି ପୂର୍ବତନ ସାଂସଦ ସାଲଖାନ ମୁର୍ମୁ ଯେଉଁ କଟୁ ମନ୍ତବ୍ୟ ଦେଇଛନ୍ତି ଏ ଜାତି ପ୍ରତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ସବୁ ସଂଗଠନ, କୁଡ଼ମୀ ଜାତିର ଯେତେ ବି ସଂଗଠନ ଅଛି, ସବୁ ସଂଗଠନ ଦୃଢ଼ ନିନ୍ଦା କରୁଛନ୍ତି। ସେ ଇମିଡ଼ିଏଟ୍ ଭୁଲ ମାଗନ୍ତୁ, ତା ନହେଲେ ଆମେ ଆଜି ଡିସାଇଡ଼୍ କରିଛୁ, ତାଙ୍କ ବିରୁଦ୍ଧରେ ସବୁ ସଂଗଠନ ମିଶିକି ଥାନାରେ ଆମେ ଏତଲା ଦାୟର କରିବୁ ଏବଂ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଏସ୍ ପି ମହୋଦୟଙ୍କୁ ଏବଂ ପୋଲିସ ପ୍ରଶାସନକୁ ଆମେ ନିବେଦନ କରିବୁ।
ମହାନ୍ତ, ଓଡ଼ିଶା କୁଡୁମୀ ସେନା ବାମନଘାଟି ସବ୍ ଡିଭିଜନର ପ୍ରେସିଡେଣ୍ଟ। ଆଜି ଆମର ଏଠି ଗୋଟେ ସାଧାରଣ ବୈଠକ ହେଇଯାଇଛି। ସବୁ ଦଳର, ସବୁ କନସେପ୍ଟର ସମସ୍ତଙ୍କୁ ଡାକି ଏଠି ଗୋଟେ ବୈଠକ ହେଇଛି। ଆଗାମୀ 1950 ସାଲରେ ଯେଉଁ ଆମର ସରକାର ଆମ ପ୍ରତି ଅନ୍ୟାୟ କରିକିନା ଆମକୁ ଆମର ଏସଟି ତାଲିକାରୁ କାଟିଛନ୍ତି। ସେ ବିରୁଦ୍ଧରେ ଆମେ ସେପ୍ଟେମ୍ବର 6 ତାରିଖ ଦିନ ଗୋଟେ କଳା ଦିବସ ପାଳନ କରିବୁ। ରାଇରଙ୍ଗପୁର କୁଡମି ଭବନରୁ ବିଶାଳ ଗୋଟେ ସଭା ନେଇକିନା ସବ୍ କଲେକ୍ଟର ଅଫିସ ପର୍ଯ୍ୟନ୍ତ ପହଞ୍ଚିବୁ। ସେଥିରେ ଆମର ସମସ୍ତ ମା ଭଉଣୀମାନେ ଉପସ୍ଥିତ ରହିବେ। ଏବଂ ଆଜି ଯୋଉ ଆମର ବିଜ୍ଞପ୍ତିରେ ଜାରି ହେଇଛି, ଆମର ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ ସାଲଖାନ ବାବୁ ଏବଂ ପୂର୍ବତନ ସାଂସଦ ଆମର ମୟୂରଭଞ୍ଜର, ସେ ଆମ ବିରୁଦ୍ଧରେ ଯେଉଁ ଅନ୍ୟାୟ କରିଛି, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ। ସମସ୍ତ ମା ଭଉଣୀମାନେ ତା ବିରୁଦ୍ଧରେ ତୀବ୍ର ନିନ୍ଦା କରିଛନ୍ତି। ତାପରେ ଏହା ପୂର୍ବରୁ ଯୋଉ 22/8/2023ରେ ଯୋଉ ଗଭର୍ଣ୍ଣମେଣ୍ଟ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲକୁ ଚିଠି ଦେଇଛନ୍ତି, ସେ ଚିଠି ବର୍ତ୍ତମାନ ସମସ୍ତ ତହସିଲଦାରଙ୍କ ପାଖକୁ ଯାଇଛି। କିନ୍ତୁ ମୟୂରଭଞ୍ଜ ତହସିଲଦାର ବ୍ୟତୀତ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟର ନଅଟି ଡିଷ୍ଟ୍ରିକ୍ଟର ତହସିଲଦାର ପାଖକୁ ଯାଇଛି କି ନାହିଁ, ଆମେ ତାର ମଧ୍ୟ କିଛି ତଦାରଖ କରିବୁ। ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ଯୋଉ ଯାଇ ଗାଁରେ ଏସବୁ ଇନକ୍ୱାରି କରିବ, ସେସବୁ ନେଇକିନା ଆମେ ସଚେତନ ହେଇ ସମସ୍ତ ସଂଗଠନ ତା ବିରୁଦ୍ଧରେ ଆନ୍ଦୋଳନ କରିବୁ।
ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।